ନମସ୍କାର, ଆପଣମାନଙ୍କୁ ମୋର ଚ୍ୟାନେଲ୍ ଶ୍ରୀମା କ୍ରିଏସନ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଆଣିଛି ଆପଣମାନଙ୍କ ପାଇଁ ଗୁଡ଼ ଆରିସାର ଏକ ସୁନ୍ଦର ରେସିପି। ଏହାକୁ ଆପଣମାନେ ଘରେ ବନାନ୍ତୁ, ଖାଆନ୍ତୁ ଓ ଏହାର ମଜା ନିଅନ୍ତୁ। ଏହାକୁ ଆପଣମାନେ ନିଶ୍ଚିତ ରୂପେ ଟ୍ରାଏ କରନ୍ତୁ। ଆଶା କରୁଛି ଏହି ରେସିପି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିଦେବେ, ନୂଆ ଥିଲେ ଭିଡ଼ିଓକୁ ସବସ୍କ୍ରାଇବ୍ କରିଦେବେ। ଏଥର ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଚାଉଳ 1 କିଲୋକୁ 2 ଦିନ ହେବ ବତୁରାଇ ଦେଇଛି। ଚାଉଳ ଯେତେ ବତୁରିବ ସେତେ ଆରିସା ପିଠାଟା ଭଲ ହେବ। ଏବେ ତାକୁ ଧୋଇ ଗୋଟେ କଟନ୍ କପଡ଼ାରେ ଘାଣ୍ଟି ନେବା। ଘାଣ୍ଟିବା ଆମର ପ୍ରାୟ 15 ମିନିଟ୍ ହୋଇଗଲାଣି। ଏବେ ଗ୍ରାଇଣ୍ଡରରେ ଚାଉଳକୁ ଚୁନା କରିଦେବା। ଆମର ଚୁନା ହୋଇଗଲାଣି। ଏବେ ଗୋଟେ ଚାଲୁଣି ଦ୍ୱାରା ଚୁନାଟାକୁ ଚଲେଇ ନେବା। ଦେଖନ୍ତୁ କେତେ ମିନ୍ ଚୁନା ହେଇଯାଇଛି। ଏବେ ଆମର ସମ୍ପୂର୍ଣ୍ଣ ଚାଉଳ ଚୁନା ପ୍ରସ୍ତୁତ ହୋଇଯାଇଛି। ଏବେ 25 ଗ୍ରାମର ଗୁଜୁରାତି ମଞ୍ଜିକୁ ହାଲକା ହାଲକା ଛେଚିଦେବା ଆଉ ମୁଣ୍ଡା ଗୁଡ଼ଟାକୁ ଟିକେ ଗୁଣ୍ଡ କରି ନେଇଯିବା। ଏବେ ଚୁଲି ଲଗାଇବା। ଚୁଲି ଉପରେ କରେଇ ବସେଇ କରେଇଟିକୁ ଗରମ କରିବା। ଧଳା ରାଶି 100 ଗ୍ରାମ ନେଇ ତାକୁ ହାଲକା ଉଷୁମ କରିଦେବା। ଦେଖନ୍ତୁ, ଆମର ହାଲକା ଉଷୁମ ହୋଇଗଲାଣି। ଏବେ କରେଇଟା ଓହ୍ଲେଇ ଦେବା ତଳକୁ, ଗୁଡ଼ର ପାଗ କରିବା। ଗୁଡ଼ ଧୀରେ ଧୀରେ ମେଲ୍ଟ କଲାଣି। ଏବେ ପାଗ ପ୍ରସ୍ତୁତ ହୋଇଗଲାଣି। ଆମେ ପାଗଟାକୁ ଟିକେ ଦେଖିଦେବା। ଜଳରେ ଟିକେ ପକେଇ ଦେଖିବା ପାଗଟା ହେଲାଣି କି ନାହିଁ। ପାଗ ହେଇଗଲାଣି। ଏବେ ତଳକୁ ଗୁଡ଼ ହାଣ୍ଡିଟାକୁ ଓହ୍ଲେଇ ଦେବା। ସେଥିରେ ଗୁଜୁରାତି ଗୁଣ୍ଡ ଏବଂ ଧଳା ରାଶିକୁ ପକାଇ ଚଟୁ ଦ୍ୱାରା ତାକୁ ଗୋଳାଇ ଦେବା। ଏବେ ଆମେ ଚାଉଳ ଚୁନାକୁ ଅଳ୍ପ ଅଳ୍ପ କରି ପକାଇବା। ପକାଇ ଚଟୁ ଦ୍ୱାରା ତାକୁ ଗୋଳାଇ ଦେବା। ଧୀରେ ଧୀରେ ଏମିତି ଗୋଳେଇ ଗୁଡ଼ ସହିତ ଚୁନା ମିଶିବାକୁ ଷ୍ଟାର୍ଟ ହେଲାଣି। ତାପରେ ଆଉ ଅଳ୍ପ ଅଳ୍ପ ଚୁନା ପକାଇ ତାକୁ ପୁଣି ଥରେ ଘାଣ୍ଟି ଦେବା। ଦେଖନ୍ତୁ କେମିତି ଧୀରେ ଧୀରେ ଗୁଡ଼ ସହିତ ସମ୍ପୂର୍ଣ୍ଣ ଚୁନା ମିଶିଗଲାଣି। ଏବେ ଆମର ଯନ୍ତଣୀ ହେଇଗଲାଣି। ଏବେ ମୁଁ ଫ୍ରିଡ଼ମ୍ ତେଲ ୟୁଜ୍ କରୁଛି, ଯାହା ଶରୀର ପାଇଁ ଭଲ। ଏବେ କରେଇ ବସେଇବା। କରେଇ ବସେଇ ତେଲ ଗରମ କରିବା। ଦେଖନ୍ତୁ, ଆରିସା ପିଠା ପାଇଁ କଦଳୀ ପତ୍ର ହେଉଛି ବେଷ୍ଟ। କଦଳୀ ପତ୍ରରେ ଟିକେ ତେଲ ପକାଇ ଆମେ ହାତ ଦ୍ୱାରା ତାକୁ ଘଷିଦେବା। ସେଥିରେ ଯନ୍ତଣୀ ଟିକେ ଶୀଘ୍ର ଯେମିତି ଶୀତଳ ହୋଇଯିବ, ତାକୁ କଦଳୀ ପତ୍ରରେ ଓଜାରି ଦେବା। ତାପରେ ଟିକେ ଥଣ୍ଡା ହୋଇଗଲେ ତାକୁ ଛୋଟ ଛୋଟ ଗୁଳା କରି ପକାଇଦେବା। ତାକୁ ଟିକେ ତାରିଦେବା। ଗୋଟା ଗୋଟା କରି ତାରି ତାକୁ କରେଇରେ ଛାଣିବା। ଦେଖନ୍ତୁ, ମୋର ସାଙ୍ଗେ ସାଙ୍ଗେ ପକାଇବା ଦ୍ୱାରା କେମିତି କରେଇରୁ ଉଠି ଆସିଲାଣି, ତେଲରୁ ଉଠି ଆସିଲାଣି ପିଠା ଗୁଡ଼ିକ। ଗୋଟି ଗୋଟି କରି ଏମିତି ପକାଇ ଚାଲିବା। ଦେଖନ୍ତୁ, କଲର୍ଟା କେତେ ସୁନ୍ଦର ଆସୁଛି। ବ୍ରାଉନ୍ କଲର୍ ହେଇଗଲାଣି। ତାକୁ ଆମେ ଅଲଗା ଏକ ପାତ୍ରକୁ ଛାଣି ନେବା। ଦେଖନ୍ତୁ, ପିଠାର କଲର୍ କେତେ ସୁନ୍ଦର ଆସିଛି। ହେଇଗଲାଣି। ଆଉ ଗୋଟେ କଡ଼େଇରେ ଅଛି, ଆମେ ତାକୁ ଛାଣି ନେବା। ଏବେ ପ୍ଲେଟ୍କୁ ସର୍ଭ କରିବା। ଦେଖିଲେ ଆମ ପିଠାଟା କେତେ କ୍ରଞ୍ଚି ଆଉ ସୁନ୍ଦର ହେଇଛି। ଏବେ ମୋ ଭିଡ଼ିଓଟିକୁ ଆପଣମାନେ ସବସ୍କ୍ରାଇବ୍, ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଏବେ ମୁଁ ରହୁଛି, ନମସ୍କାର।